2024 ନିର୍ବାଚନ ପାଇଁ କଟକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେଡି ଲୋକଙ୍କର କିଭଳି ଅଧିକରୁ ଅଧିକ ଲୋକପ୍ରିୟ ହୋଇପାରିବ, ସେ ନେଇ ଆଜି କଟକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ରୋଷି ଭାଇଙ୍କ ଅଧ୍ୟକ୍ଷତାରେ କଟକ ସଦର ନିର୍ବାଚନ ମଣ୍ଡଳୀର ଜରିପଡ଼ାସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କଟକ ଜିଲ୍ଲା ବିଜେଡି ଅବଜର୍ଭର ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ମେୟର ସୁଭାଷ ସିଂ, ନିଆଳି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଡେପୁଟି ମେୟର ଦମୟନ୍ତୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ସଫଳତା, ଜୀବନ ବିନ୍ଦୁ, ମୋ ପରିବାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜାଗା ମିଶନ, ବିକାଶ କାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱଚ୍ଛଳ, ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାରେ ବିଜୁ ଜନତା ଦଳର ସହାୟ ହୋଇଛି। ବିଭିନ୍ନ ଯୋଜନାର କାର୍ଯ୍ୟଧାରାକୁ ଏକ ନୂତନ ରୂପରେଖ ଦେବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ କଟକ ଜିଲ୍ଲା ପୂର୍ଣ୍ଣ ସଫଳତା ପାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ସମଗ୍ର କଟକ ଜିଲ୍ଲାର ଆଜି 9 ଗୋଟି ନିର୍ବାଚନ ମଣ୍ଡଳୀର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏଠାରେ ଆୟୋଜିତ କରାଯାଉଛି। କଟକ ସଦର ନିର୍ବାଚନ ଆମ ସମସ୍ତଙ୍କର ଏଇଟା ଗୋଟେ ଆମ ପାଇଁକି ଅତ୍ୟନ୍ତ ଖୁସିର କଥା, ଆନନ୍ଦର କଥା। ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆମ ନିର୍ବାଚନ ମଣ୍ଡଳୀରେ ହେଉଛି। ସବୁ ନେତୃମଣ୍ଡଳୀକି ଏବଂ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବେ ଆଜି ଯେଉଁ ବକ୍ତାମାନେ ଅଛନ୍ତି, ସେମାନେ ଯେଉଁ ବକ୍ତବ୍ୟ ରଖିବେ ଆଗାମୀ 2024 ପାଇଁକି, ଏଥିରେ ନିଶ୍ଚିନ୍ତ ସେଇଟା ଆସିଥିବା କର୍ମକର୍ତ୍ତାଙ୍କୁ ଏକ ପ୍ରେରଣା ମିଳିବ ଏବଂ 2024ରେ କିଭଳି ଭାବେ ନିଜକୁ ନିଜେ ସମସ୍ତେ ପ୍ରସ୍ତୁତ କରିବେ, ତା ପାଇଁ ସମସ୍ତେ ନିଶ୍ଚିତ ଭାବେ ଆଜି ଏଠୁ କିଛି ନା କିଛି ଶିଖିକି ଯିବେ।
ନିର୍ବାଚନ ଏକ ପ୍ରକ୍ରିୟା, ସେଥିରେ ବିଜୁ ଜନତା ଦଳ ତା ପ୍ରକ୍ରିୟା ନିର୍ବାଚନ ସରିବା ପରଠାରୁ ସେ ପ୍ରକ୍ରିୟା ତାର ଜାରି ରଖେ। ଏକଥା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଚିନ୍ତାଧାରାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏବଂ କଟକ ଜିଲ୍ଲା ଆଜି କାର୍ଯ୍ୟକାରିଣୀରେ ମଧ୍ୟ ଦେବାଶିଷ ସାମନ୍ତରାୟ ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଆମ ପ୍ରଫୁଲ୍ଲ ମଲ୍ଲିକ ଅବଜର୍ଭର କଟକ ଡିଷ୍ଟ୍ରିକ୍ଟର ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ। ଆଜି ଆଲୋଚନା ଯାହା କରାଗଲା, ଇଏ ନିର୍ବାଚନ ପ୍ରକ୍ରିୟା ଆସିବ, ବିଜୁ ଜନତା ଦଳ ଭାବୁଛି ସବୁଠୁ ଆଗରେ। ଏକଥା ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଜାଣିଛନ୍ତି ଭଲ ଭାବରେ।
ବିଧାୟକ ଥିଲାବେଳେ ସେ ବହୁତ ସେଥିପାଇଁ ସଂଘର୍ଷ କରିଥିଲେ, ସେ ବହୁତ ଅଗ୍ରଗତି କରିଥିଲା। ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଥିଲାବେଳେ ବି ସେ ବହୁତ ଉଦ୍ୟମ କରିଥିଲେ। ଶେଷରେ ଏଇଟା ଗୋଟେ ନୂଆ ରୂପରେ ଆସିଛି, କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିରେ ପେଟାନାଳ ଏକ ସୌନ୍ଦର୍ଯ୍ୟକରଣ ହେବ ଆଉ ପଚା ସଢ଼ା ମଶା ଉତ୍ପାଦନ କେନ୍ଦ୍ର ହେବ ନାହିଁ। ଏବଂ 38 କୋଟି ଟଙ୍କା ସାଙ୍କସନ୍ ହେଇଛି, 25 କୋଟି 90 ଲକ୍ଷ ଟଙ୍କା କେବଳ ଡ୍ରେନେଜ୍ ବିଭାଗ ଜରିଆରେ ଏଇଟା ହେଉଛି। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ହେବ, 5ଟା ବ୍ରିଜ୍ ହେବ। ଆମେ ଆହୁରି ନିବେଦନ କରୁଛୁ, 30 କୋଟି ଟଙ୍କା ଆସିଲେ 5ଟା ବ୍ରିଜ୍, 3ଟା ବ୍ରିଜ୍ ଡ୍ୟାମେଜ୍ ଅଛି, ସେ ବଡ଼ ଧରଣର ହେବ। ଗୋଟେ ନୂଆ ରୂପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି କଟକକୁ ବଦଳାଇବା ପାଇଁ।
ଜିଲ୍ଲା କାର୍ଯ୍ୟକାରିଣୀ ଚାଲିଛି ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି 2024 ନିର୍ବାଚନ କିଭଳି ଭାବରେ ଦଳ ପ୍ରସ୍ତୁତ ଅଛି, ଆମର ଛାମୁଆ ସଂଗଠନ ମାନେ କିଭଳି ଭାବରେ କାମ କରୁଛନ୍ତି, ଆମର ଟ୍ୱିଟର, ନବୀନଙ୍କ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ହ୍ୟାଣ୍ଡେଲଟାକୁ ଠିକ୍ ଭାବରେ ପ୍ରସାର ପ୍ରଚାର ହେଉଛି କି ନାହିଁ ଏବଂ କେତେ ପ୍ରସ୍ତୁତ ଆମେ ଅଛୁ। ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ପ୍ରାୟ 95 ଭାଗ ଜିଲ୍ଲା ପରିଷଦ ଆମେ ଜିତିଛୁ। ଜିଲ୍ଲା ପରିଷଦ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଆମର, ସବୁ ବ୍ଲକର ଚେୟାରମ୍ୟାନ୍, ଚେୟାରପର୍ସନ ଆମର, ସରପଞ୍ଚ ସଭ୍ୟ ଆମର। ସେ ଦୃଷ୍ଟିରୁ ଏବଂ ସିଏମ୍ସିରେ ଅଲଗା ଅଲଗା ୟୁଏଲ୍ବିରେ ମଧ୍ୟ ବହୁ ମାତ୍ରା ଭୋଟ ପାଇ ବିଜୁ ଜନତା ଦଳ ଏସବୁ ୟୁଏଲ୍ବିରେ ଜିତିଛି।